ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ନିର୍ବାଚନ ଡ୍ୟୁଟିରେ ଥାଇ ମୃତ୍ୟୁ ହେଲେ ମିଳିବ 30 ଲକ୍ଷ। ରାଜ୍ୟରେ ପଞ୍ଚାୟତ ନିର୍ବାଚନ ପାଇଁ ନିର୍ବାଚନ କମିଶନ କରିଛନ୍ତି ଗୁରୁତ୍ୱପୂର୍ଣ୍ଣ ଘୋଷଣା। ନିର୍ବାଚନ କାର୍ଯ୍ୟରେ ନିୟୋଜିତ ସରକାରୀ କର୍ମଚାରୀଙ୍କର ମୃତ୍ୟୁ ହେଲେ ଦିଆଯାଉଥିବା ଅନୁକମ୍ପା ରାଶିକୁ କମିଶନ ବଢ଼ାଇ ଦେଇଛନ୍ତି। ରାଜ୍ୟ ନିର୍ବାଚନ କମିଶନ କରିଥିବା ଘୋଷଣା ଅନୁଯାୟୀ, ନିର୍ବାଚନ ଡ୍ୟୁଟିରେ ଥିବା ସମୟରେ ଅସାମାଜିକ ତତ୍ତ୍ୱ ବା ଚରମପନ୍ଥୀଙ୍କ ଦ୍ୱାରା ସଂଗଠିତ ହିଂସାକାଣ୍ଡ, ବୋମା ବିସ୍ଫୋରଣ ଓ ସଶସ୍ତ୍ର ଆକ୍ରମଣରେ କୌଣସି ସରକାରୀ କର୍ମଚାରୀଙ୍କର ମୃତ୍ୟୁ ଘଟିଲେ ତାଙ୍କ ପରିବାରକୁ 30 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ପ୍ରଦାନ କରାଯିବ। ସେହିଭଳି ନିର୍ବାଚନ ଡ୍ୟୁଟିରେ ଥାଇ ଅନ୍ୟ କୌଣସି କାରଣରୁ ମୃତ୍ୟୁ ହେଲେ 15 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଦିଆଯିବ। ନିର୍ବାଚନ ଡ୍ୟୁଟି ସମୟରେ ଅସାମାଜିକ ତତ୍ତ୍ୱ ବା ଚରମପନ୍ଥୀଙ୍କ ଦ୍ୱାରା ସଂଗଠିତ ହିଂସାକାଣ୍ଡ, ବୋମା ବିସ୍ଫୋରଣ ଓ ସଶସ୍ତ୍ର ଆକ୍ରମଣରେ କୌଣସି ସରକାରୀ କର୍ମଚାରୀ ଭିନ୍ନକ୍ଷମ ହୋଇଗଲେ ତାଙ୍କୁ 15 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ। ନମ୍ବର 2, କୋଭିଡ ସମୀକ୍ଷା। ଜନସାଧାରଣଙ୍କୁ ଭୟଭୀତ ନ ହେବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ଭିଡ଼ିଓ କନଫରେନ୍ସିଂ ଜରିଆରେ କୋଭିଡ-19 ରୋଗ ନିୟନ୍ତ୍ରଣ ସମ୍ପର୍କରେ ସମୀକ୍ଷା କରି କହିଛନ୍ତି ଯେ ବର୍ତ୍ତମାନ ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ଅଛି। ତେଣୁ ଭୟଭୀତ ନ ହୋଇ କୋଭିଡର ସମସ୍ତ ନିୟମାବଳୀକୁ ପାଳନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଜନସାଧାରଣଙ୍କ ଜୀବନ ଜୀବିକାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କୋଭିଡ ନିୟନ୍ତ୍ରଣ ପାଇଁ ପଦକ୍ଷେପ ନେଇଛନ୍ତି। ଜନସାଧାରଣଙ୍କ ସହଯୋଗ ମିଳିଲେ ଜୀବନ ଜୀବିକାକୁ ପ୍ରଭାବିତ ନ କରି ଆମେ ପରିସ୍ଥିତିର ମୁକାବିଲା କରିପାରିବା। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ତୃତୀୟ ଲହରରେ ବର୍ତ୍ତମାନ ପର୍ଯ୍ୟନ୍ତ କୋଭିଡ ପରିଚାଳନା ଠିକ୍ ରହିଛି। ସେହିପରି ଗଣମାଧ୍ୟମର କର୍ମକର୍ତ୍ତାମାନେ ମଧ୍ୟ ଫ୍ରଣ୍ଟଲାଇନ୍ କର୍ମଚାରୀ ଭାବେ ପରିଗଣିତ ହେଉଥିବାରୁ ସେମାନଙ୍କୁ ବୁଷ୍ଟର ଡୋଜ୍ ପ୍ରଦାନରେ ପ୍ରାଥମିକତା ଦେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ନମ୍ବର 3, ଘୁଞ୍ଚିଲା ଏନ୍ଏମ୍ଏମ୍ଏସ୍ ପରୀକ୍ଷା। ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ରାଜ୍ୟ ଶିକ୍ଷା ଗବେଷଣା ପ୍ରଶିକ୍ଷଣ ପରିଷଦ ଦ୍ୱାରା ପରିଚାଳିତ ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପରୀକ୍ଷା ଅର୍ଥାତ୍ ଏନ୍ଏମ୍ଏମ୍ଏସ୍କୁ ଘୁଞ୍ଚେଇ ଦିଆଯାଇଛି। ଜାନୁଆରୀ 30ରେ ହେବାକୁ ଥିବା ଏହି ପରୀକ୍ଷା ମାର୍ଚ୍ଚ 6ରେ ଅନୁଷ୍ଠିତ ହେବ। ଓଏସ୍ଏସ୍ସି ପରୀକ୍ଷା ଏବଂ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଏଥିସହ ଯେଉଁମାନେ ଆବେଦନ କରିନାହାନ୍ତି, ସେମାନଙ୍କୁ ପୁଣିଥରେ ସୁଯୋଗ ଦିଆଯାଇଛି। ବିଜ୍ଞପ୍ତି ଅନୁଯାୟୀ ଆସନ୍ତା 18 ତାରିଖଠାରୁ www.ntsc.scertodisha.nic.in ୱେବସାଇଟ୍ରେ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଉପଲବ୍ଧ ହେବ। ଆଶାୟୀ ପ୍ରାର୍ଥୀ 22 ତାରିଖ ସୁଦ୍ଧା ଫର୍ମ ପୂରଣ କରିବା ସହ ଏହାର ହାର୍ଡ କପି ସମ୍ପୃକ୍ତ ସ୍କୁଲ ପ୍ରଧାନ ଶିକ୍ଷକ ବା ପ୍ରଧାନ ଶିକ୍ଷୟିତ୍ରୀଙ୍କ ନିକଟରେ ପହଞ୍ଚାଇବେ। ଯେଉଁମାନେ ଆଗରୁ ଆବେଦନ କରିସାରିଛନ୍ତି, ସେମାନଙ୍କ ଲାଗି ଆଉ ଆବେଦନର ଆବଶ୍ୟକତା ନାହିଁ। ଫେବୃଆରୀ 20ରୁ ମାର୍ଚ୍ଚ 6 ମଧ୍ୟରେ ପ୍ରାର୍ଥୀମାନେ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ନମ୍ବର 4, ଜାନୁଆରୀ 19ରୁ 21 ପର୍ଯ୍ୟନ୍ତ ବନ୍ଦ ରହିବ ଲୋକାୟୁକ୍ତଙ୍କ କାର୍ଯ୍ୟାଳୟ। ଜାନୁଆରୀ 19ରୁ 21 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ସ୍ଥିତ ଓଡ଼ିଶା ଲୋକାୟୁକ୍ତ କାର୍ଯ୍ୟାଳୟ ବନ୍ଦ ରହିବ। କୋଭିଡ ସଂକ୍ରମଣ ବୃଦ୍ଧି ପରିପ୍ରେକ୍ଷୀରେ ଲୋକାୟୁକ୍ତଙ୍କ ଖଣ୍ଡପୀଠ ସମେତ ଲୋକାୟୁକ୍ତ କାର୍ଯ୍ୟାଳୟ ଉପରୋକ୍ତ 3 ଦିନ ସାମୟିକ ଭାବେ ବନ୍ଦ ରହିବ ଓ ଆସନ୍ତା ଜାନୁଆରୀ 24ରୁ ପୂର୍ବଭଳି କାର୍ଯ୍ୟ କରିବ ବୋଲି ଲୋକାୟୁକ୍ତ କାର୍ଯ୍ୟାଳୟ ତରଫରୁ ଜନସାଧାରଣଙ୍କ ନିମନ୍ତେ ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଲୋକାୟୁକ୍ତ କାର୍ଯ୍ୟାଳୟ ୱେବସାଇଟ୍ ଏବଂ କାର୍ଯ୍ୟାଳୟ ନୋଟିସ୍ ବୋର୍ଡରେ ମଧ୍ୟ ସୂଚନା ଦିଆଯାଇଛି। ସମ୍ପ୍ରତି ଭୁବନେଶ୍ୱର ସତ୍ୟନଗର ତୋଷାଳୀ ଭବନ ସ୍ଥିତ ବି2 ତଳ ମହଲାରେ ଲୋକାୟୁକ୍ତ ଓଡ଼ିଶାଙ୍କ କାର୍ଯ୍ୟାଳୟ ରହିଛି। ପାଣିପାଗ ସୂଚନା, ବଢ଼ିବ ଜାଡ଼, ଘନ କୁହୁଡ଼ି ପାଇଁ ନଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ଘନ କୁହୁଡ଼ି ନେଇ ଆଜି ପାଇଁ ନଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ବଲାଙ୍ଗୀର, କନ୍ଧମାଳ, କଳାହାଣ୍ଡି ଓ ନବରଙ୍ଗପୁର। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଜାରି କରାଯାଇଛି। ପାଣିପାଗର ସୂଚନା ଅନୁସାରେ ଆଜି ପ୍ରାୟ ନଅଟି ଜିଲ୍ଲା ଓ ଗୁରୁବାର ପ୍ରାୟ 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟରେ 5 ଦିନ ପର୍ଯ୍ୟନ୍ତ ଶୁଖିଲା ପାଗ ରହିବ। ଏହା ସହ ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଖସିପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ନମ୍ବର 6, କମିବ ଅବଧି, ଏଣିକି 7 ଦିନ ବଦଳରେ 5 ଦିନ ହୋମ୍ ଆଇସୋଲେସନ୍। କମିବ ହୋମ୍ ଆଇସୋଲେସନ୍ ଅବଧି। 7 ଦିନ ବଦଳରେ 5 ଦିନ ହେବ ହୋମ୍ ଆଇସୋଲେସନ୍ ସମୟସୀମା। ପୂର୍ବରୁ ହୋମ୍ ଆଇସୋଲେସନ୍ ଅବଧି 10 ଦିନ ରହିଥିଲା। ଏହାପରେ ଏହାକୁ କମେଇ 7 ଦିନ କରାଯାଇଥିଲା। ରାଜ୍ୟରେ କୋଭିଡ ସ୍ଥିତିକୁ ଦୃଷ୍ଟିରେ ରଖି ଏହାକୁ 2 ଦିନ କମେଇବାକୁ ଆଲୋଚନା ଚାଲିଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। 15 ଦିନ ପୂର୍ବରୁ ହୋମ୍ ଆଇସୋଲେସନ୍ ସମୟ 5 ଦିନ କଲେ ଅସୁବିଧା ହେବ ନାହିଁ ବୋଲି କହିଛନ୍ତି Centre for Disease Control and Prevention ବା ସିଡିସି। ଧୀରେ ଧୀରେ ଅନ୍ୟ ଦେଶ ହୋମ୍ ଆଇସୋଲେସନ୍ ଅବଧି କମେଇ ପାରନ୍ତି। ନମ୍ବର 7, ସାଧାରଣତନ୍ତ୍ର ଦିବସ ପାଳନ ନେଇ ୟୁଜିସିର ଏସ୍ଓପି, 9ଟା ସୁଦ୍ଧା ଉଡ଼ିବ ପତାକା।
କୋଭିଡ କଟକଣା ମଧ୍ୟରେ ଏଥର ସମସ୍ତ ବିଶ୍ୱବିଦ୍ୟାଳୟ, କଲେଜରେ ସାଧାରଣତନ୍ତ୍ର ଦିବସ ପାଳନ କରାଯିବ। ଜାନୁଆରୀ 26ରେ ଶିକ୍ଷାନୁଷ୍ଠାନରେ ପାଳିତ ହେବାକୁ ଥିବା ସାଧାରଣତନ୍ତ୍ର ଦିବସରେ ସୂର୍ଯ୍ୟ ନମସ୍କାର କାର୍ଯ୍ୟକ୍ରମ କରାଯିବ। ସଙ୍ଗୀତର ଧୁନ୍ ସହ ତ୍ରିରଙ୍ଗା ସମ୍ମୁଖରେ ସୂର୍ଯ୍ୟ ନମସ୍କାର କରିବାକୁ ଦେଶର 30,000 ଶିକ୍ଷାନୁଷ୍ଠାନକୁ ପରାମର୍ଶ ଦିଆଯାଇଛି। ଏଥିରେ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ, ଅଧ୍ୟାପକ, ଷ୍ଟାଫ୍ କିଭଳି ଭାଗ ନେଇପାରିବେ, ଏଥିସହ ଆୟୁଷ ମନ୍ତ୍ରଣାଳୟ ଦ୍ୱାରା ଜାରି ଗାଇଡଲାଇନ୍ ପାଳନ କରିବା ଦିଗରେ ପଦକ୍ଷେପ ନେବାକୁ ୟୁଜିସି ପକ୍ଷରୁ ଦେଶର ସମସ୍ତ ବିଶ୍ୱବିଦ୍ୟାଳୟ କୁଳପତି ଓ କଲେଜ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଉଚ୍ଚ ଶିକ୍ଷାନୁଷ୍ଠାନରେ ସାଧାରଣତନ୍ତ୍ର ଦିବସ କିଭଳି ପାଳନ କରାଯିବ, ସେ ନେଇ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଏସ୍ଓପି ଜାରି ହୋଇଛି। ସେଥିରେ ଉଲ୍ଲେଖ ହୋଇଛି ଯେ ସକାଳ 9:30 ସୁଦ୍ଧା ସାଧାରଣତନ୍ତ୍ର ଦିବସର ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଶେଷ ହେବ। ନମ୍ବର 8, ଉଚ୍ଚଶିକ୍ଷା ବିଭାଗର ନାହିଁ ଶିକ୍ଷା କ୍ୟାଲେଣ୍ଡର, ପାଠପଢ଼ା ପରୀକ୍ଷାକୁ ନେଇ ଦ୍ୱନ୍ଦ୍ୱ। ପାଖାପାଖି 2 ବର୍ଷ ଧରି ଉଚ୍ଚଶିକ୍ଷା ପ୍ରଭାବିତ ହୋଇଛି। ଅନଲାଇନ୍ କ୍ଲାସ୍ ଚାଲିଥିଲେ ମଧ୍ୟ ସେମିଷ୍ଟାର ପରୀକ୍ଷାକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ବିଶେଷ କରି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଶିକ୍ଷା କ୍ୟାଲେଣ୍ଡର ପ୍ରସ୍ତୁତ କରାଯାଇନଥିବାରୁ କେଉଁ ସେମିଷ୍ଟାର ପାଠପଢ଼ା କେବେ ପର୍ଯ୍ୟନ୍ତ ଚାଲିବ, କେବେ ପରୀକ୍ଷା ହେବ, ସେ ନେଇ ବିଶ୍ୱବିଦ୍ୟାଳୟଗୁଡ଼ିକ ମଧ୍ୟରେ ତାଳମେଳ ରହୁନଥିବା ଦେଖିବାକୁ ମିଳିଛି। ଶିକ୍ଷାବର୍ଷ ଅନୁଯାୟୀ ବର୍ତ୍ତମାନ ସମୟରେ ପିଜି ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ତୃତୀୟ ସେମିଷ୍ଟାର ପାଠପଢ଼ା ହେବା କଥା। ମାତ୍ର ଏବେ ବି କିଛି ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ ଦ୍ୱିତୀୟ ସେମିଷ୍ଟାର ପାଠପଢ଼ା ଚାଲିଛି। ଅନଲାଇନ୍ କ୍ଲାସ୍ ଚାଲିଥିବାରୁ ଶିକ୍ଷାବର୍ଷ ନିର୍ଦ୍ଧାରିତ ସମୟରେ ଶେଷ ହେବା ନେଇ ଛାତ୍ରଛାତ୍ରୀ ଆଶା ଆଶଙ୍କାରେ ରହିଛନ୍ତି। କାରଣ ଜୁନ୍ ବା ଜୁଲାଇରେ ପାଠପଢ଼ା ଶେଷ ହେବ। ହାତରେ ଆଉ ମାତ୍ର 5 ମାସ ରହିଥିବା ବେଳେ କିଭଳି ଦୁଇଟି ସେମିଷ୍ଟାର ପାଠପଢ଼ା ଶେଷ ହୋଇ ପରୀକ୍ଷା କରାଯିବ, ତାହାକୁ ନେଇ ଚିନ୍ତା ବଢ଼ିଛି। ପିଜି ଓ ୟୁଜି ଶିକ୍ଷାବର୍ଷ ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଚିତ୍ର ଦିଆଯାଇନଥିବାରୁ ବିଶ୍ୱବିଦ୍ୟାଳୟଗୁଡ଼ିକ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ନମ୍ବର 9, ସାଧାରଣତନ୍ତ୍ର ଦିବସରେ ସରକାରୀ ସଫଳତାର ଭାଷଣବାଜି ଉପରେ କଟକଣା। ଆସନ୍ତା ସାଧାରଣତନ୍ତ୍ର ଦିବସ ପାଳନ ବେଳେ ସରକାରଙ୍କ ସଫଳତାକୁ ନେଇ ଭାଷଣବାଜି ଉପରେ ରାଜ୍ୟ ନିର୍ବାଚନ କମିଶନର କଟକଣା ଜାରି କରିଛନ୍ତି। ଏହା ସହିତ ନିଜ ଜିଲ୍ଲାରେ କୌଣସି ନେତା ଓ ମନ୍ତ୍ରୀଙ୍କ ଅତିଥି ଭାବେ ଯୋଗ ଦେଇପାରିବେ ନାହିଁ। ଏପରିକି ସରକାରୀ ଯୋଜନା ପ୍ରଚାର ସମ୍ପର୍କିତ ପ୍ରଜ୍ଞାପନ ମେଢ଼କୁ ସାମିଲ ଉପରେ ମଧ୍ୟ କଟକଣା ଜାରି ହୋଇଛି। ରାଜ୍ୟ ନିର୍ବାଚନ କମିଶନର ଆଗାମୀ ସାଧାରଣତନ୍ତ୍ର ଦିବସ ପାଳନକୁ ନେଇ ଏକ ଗାଇଡଲାଇନ୍ ଜାରି କରିଛନ୍ତି। ପଞ୍ଚାୟତ ନିର୍ବାଚନ ଯୋଗୁଁ ରାଜ୍ୟବ୍ୟାପୀ ଆଦର୍ଶ ଆଚରଣ ବିଧି ବଳବତ୍ତର ଥିବାରୁ ଏହି ଗାଇଡଲାଇନକୁ କଡ଼ାକଡ଼ି ପାଳନ ନିମନ୍ତେ ତାଗିଦ କରିଛନ୍ତି। କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସମେତ ସମସ୍ତ ମନ୍ତ୍ରୀ, ମୁଖ୍ୟ ସଚିବ, ଆରଡିସି ଓ ଜିଲ୍ଲାପାଳଙ୍କୁ ଏହି ଗାଇଡଲାଇନ୍ ଅନୁସାରେ ସାଧାରଣତନ୍ତ୍ର ଦିବସ ସମାରୋହ ପାଳନ ନିମନ୍ତେ ପରାମର୍ଶ ଦିଆଯାଇଛି। ସାଧାରଣତନ୍ତ୍ର ଦିବସରେ ଅତିଥି ଭାବେ ଯୋଗ ଦେଉଥିବା ନେତା ଓ ମନ୍ତ୍ରୀମାନେ ତାଙ୍କ ଭାଷଣକୁ କେବଳ ରାଷ୍ଟ୍ର, ସ୍ୱାଧୀନତା ସଂଗ୍ରାମୀ, ଶହୀଦ ଓ ରାଷ୍ଟ୍ରର ଜୟଗାନ ମଧ୍ୟରେ ସୀମିତ ରଖିବେ। ନମ୍ବର 10, ଓଡ଼ିଶାରେ ପ୍ରତି ତିନି ଜଣରୁ ଜଣେ କୋଭିଡ ରୋଗୀ ଲଙ୍ଗ କୋଭିଡର ଶିକାର, ଏମ୍ସ ରିପୋର୍ଟ। ଭୁବନେଶ୍ୱର ଏମ୍ସର ଷ୍ଟଡି କହୁଛି, ରାଜ୍ୟରେ ପ୍ରତି ତିନି ଜଣରୁ ଜଣେ କୋଭିଡ ରୋଗୀ ଲଙ୍ଗ କୋଭିଡ ବା କୋଭିଡ ପରବର୍ତ୍ତୀ ଜଟିଳତା ଦେଇ ଗତି କରୁଛନ୍ତି। 2021 ଏପ୍ରିଲରୁ ସେପ୍ଟେମ୍ବର ମଧ୍ୟରେ କୋଭିଡ ପଜିଟିଭ ହୋଇଥିବା ପ୍ରାୟ 500 ରୋଗୀଙ୍କୁ ନେଇ ଭୁବନେଶ୍ୱର ଏମ୍ସ ପକ୍ଷରୁ କରାଯାଇଥିଲା ଏହି ସର୍ଭେ। ଏହି ରିପୋର୍ଟ କହୁଛି, 29.2% କୋଭିଡ ଆକ୍ରାନ୍ତ ସୁସ୍ଥ ହେବା ପରେ ଲଙ୍ଗ କୋଭିଡର ଶିକାର ହେଉଛନ୍ତି। ଅର୍ଥାତ୍ ସେମାନଙ୍କୁ ହାଲିଆ ଲାଗିବା, କାଶ ହେବା, ଶ୍ୱାସ ସମସ୍ୟା, ଛାତି ଯନ୍ତ୍ରଣା, ସ୍ୱାଦ ବା ଗନ୍ଧ ବାରି ନ ପାରିବା, ଚିଡ଼ିଚିଡ଼ା ଲାଗିବା ଓ ବ୍ରେନ୍ ଫଗ୍ ଭଳି ରୋଗ ହେଉଛି। କିନ୍ତୁ କୋଭିଡରେ ଗୁରୁତର ହେଉଥିବା 62.5% ଲୋକ ସୁସ୍ଥ ହୋଇ ଫେରିବା ପରେ ଲଙ୍ଗ କୋଭିଡର ସମ୍ମୁଖୀନ ହେଉଛନ୍ତି। ଚିନ୍ତାର ବିଷୟ ହେଉଛି, ଉଭୟ ଡୋଜ୍ ଟିକା ନେଇଥିବା ପ୍ରାୟ 34% ରୋଗୀଙ୍କଠାରେ ମଧ୍ୟ ଦେଖିବାକୁ ମିଳିଛି ଲଙ୍ଗ କୋଭିଡ ସମସ୍ୟା। ନମ୍ବର 11, ଆଇଏନ୍ଏସ୍ ରଣବୀରରେ ବିସ୍ଫୋରଣ, ତିନି ନୌସେନା କର୍ମଚାରୀ ମୃତ। ଭାରତୀୟ ନୌସେନାର ମୁମ୍ବାଇ ଡକୟାର୍ଡରେ ବଡ଼ ଅଘଟଣ ଘଟିଛି। ଏହି ଡକୟାର୍ଡରେ ଥିବା ଆଇଏନ୍ଏସ୍ ରଣବୀର ତୋପରେ କାଲି ସନ୍ଧ୍ୟାରେ ହଠାତ୍ ବିସ୍ଫୋରଣ ହୋଇଛି। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଏଥିରେ ତିନି ଜଣ ନୌସେନା କର୍ମଚାରୀଙ୍କ ମୃତ୍ୟୁ ଘଟିଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଉଦ୍ଧାର ନିଆଁଲିଭା କାର୍ଯ୍ୟ ଚାଲିଥିବାରୁ ଘଟଣା ସମ୍ପର୍କରେ ବିସ୍ତୃତ ତଥ୍ୟ ମିଳିନାହିଁ। ମିଳିଥିବା ସୂଚନା ଅନୁଯାୟୀ, ରାଜପୁତ କ୍ଲାସ୍ ବିଧ୍ୱଂସକାରୀ ଆଇଏନ୍ଏସ୍ ରଣବୀର ନୌସେନାର ମୁମ୍ବାଇ ଡକୟାର୍ଡରେ ଥିବାବେଳେ ଘଟଣା ଘଟିଛି। ଏହି ଯୁଦ୍ଧତୋପର ଆଭ୍ୟନ୍ତରୀଣ କମ୍ପାର୍ଟମେଣ୍ଟରେ ବିସ୍ଫୋରଣ ହୋଇଛି। ବିସ୍ଫୋରଣ ପରେ ତୋପରେ ନିଆଁ ଲାଗିଯାଇଥିଲା। ତେବେ କ୍ରୁ ସଦସ୍ୟଙ୍କ ଉପଯୁକ୍ତ ପଦକ୍ଷେପ ଯୋଗୁଁ ସ୍ଥିତି ନିୟନ୍ତ୍ରଣ ହୋଇଥିଲା। ବିସ୍ଫୋରଣ ସତ୍ତ୍ୱେ ତୋପରେ କୌଣସି ପ୍ରକାରର ବିଶେଷ ସାମଗ୍ରୀ ଜନିତ କ୍ଷତି ହୋଇନାହିଁ। ବିସ୍ଫୋରଣର କାରଣ ଜଣାପଡ଼ିନି। ନମ୍ବର 12, ବିଶ୍ୱର ଶ୍ରେଷ୍ଠ 15 ସହର ଭିତରେ ରାଉରକେଲା। ବ୍ଲୁମବର୍ଗ 2021 ଗ୍ଲୋବାଲ ମେୟର୍ସ ଚ୍ୟାଲେଞ୍ଜ ପ୍ରତିଯୋଗିତାରେ ରାଉରକେଲା ବିଶ୍ୱର 15ଟି ସହର ଭିତରେ ସ୍ଥାନ ପାଇଛି। ଏହି ଅନ୍ତର୍ଜାତୀୟ ମାନ୍ୟତା ପାଇବାରେ ରାଉରକେଲା ହେଉଛି ଭାରତର ଏକମାତ୍ର ସହର। ଏହି ବିଶେଷ ସଫଳତା ସହ ରାଉରକେଲାକୁ ବ୍ଲୁମବର୍ଗ ଫିଲାନ୍ଥ୍ରୋପିକ୍ ସଂସ୍ଥା ପକ୍ଷରୁ 1 ନିୟୁତ ଆମେରିକୀୟ ଡଲାର ପୁରସ୍କାର ସହିତ ଆସନ୍ତା 3 ବର୍ଷ ପର୍ଯ୍ୟନ୍ତ ବିଭିନ୍ନ ବୈଷୟିକ ସହାୟତା ପରାମର୍ଶ ଯୋଗାଇ ଦିଆଯିବ। ଏହି ପ୍ରତିଯୋଗିତାରେ ସାମିଲ ହୋଇ ରାଉରକେଲା ମହାନଗର ନିଗମ ପକ୍ଷରୁ ଏକ ବିଶେଷ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ରାଉରକେଲା ସହରର ଛେଣ୍ଡଠାରେ ଏକ 5 ଟନ୍ କ୍ଷମତା ବିଶିଷ୍ଟ ଶୀତଳ ଭଣ୍ଡାର ସ୍ଥାପନ କରାଯାଇଛି। ଏହା କାର୍ଯ୍ୟକ୍ଷମ ହେବା ଫଳରେ ସହରର ଛୋଟ ଛୋଟ ଚାଷୀ, ପନିପରିବା ତଥା ଫଳ ବ୍ୟବସାୟୀମାନେ ନିଜର ସାମଗ୍ରୀ ସେଠାରେ ସଂରକ୍ଷଣ କରିପାରୁଛନ୍ତି।
ନମ୍ବର 13, ରାଜ୍ୟରେ ଆଉ 11,086 କୋଭିଡ ଆକ୍ରାନ୍ତ ଚିହ୍ନଟ। ଗତ 24 ଘଣ୍ଟାରେ ରାଜ୍ୟରେ ଆଉ 11,086 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 3469, ଅନୁଗୁଳରୁ 139, ବାଲେଶ୍ୱରରୁ 323, ବରଗଡ଼ରୁ 125, ଭଦ୍ରକରୁ 132, ବଲାଙ୍ଗୀରରୁ 300, ବୌଦ୍ଧରୁ 83, କଟକରୁ 766, ଦେବଗଡ଼ରୁ 53, ଢେଙ୍କାନାଳରୁ 157, ଗଜପତିରୁ 93 ଚିହ୍ନଟ ହୋଇଛନ୍ତି। ଗଞ୍ଜାମରେ 116, ଜଗତସିଂହପୁରରୁ 273, ଯାଜପୁରରୁ 275, ଝାରସୁଗୁଡ଼ାରୁ 132, କଳାହାଣ୍ଡିରୁ 253, କନ୍ଧମାଳରୁ 51, କେନ୍ଦ୍ରାପଡ଼ାରୁ 85, କେନ୍ଦୁଝରରୁ 223 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ କୋରାପୁଟ 196, ମାଲକାନଗିରିରୁ 54, ମୟୂରଭଞ୍ଜରୁ 393, ନବରଙ୍ଗପୁର 137, ନୟାଗଡ଼ 149, ନୂଆପଡ଼ା 104, ପୁରୀରୁ 188, ରାୟଗଡ଼ାରୁ 187, ସମ୍ବଲପୁରରୁ 302, ସୋନପୁରରୁ 153, ସୁନ୍ଦରଗଡ଼ରୁ 1416 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 14, ସବୁ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଚିଠି, କୋଭିଡ ଟେଷ୍ଟିଂ ବଢ଼ାଅ। କୋଭିଡ ଟେଷ୍ଟିଂ ବଢ଼ାଇବାକୁ ସବୁ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଅତିରିକ୍ତ ସଚିବ ଦେଶର ସମସ୍ତ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳର ସ୍ୱାସ୍ଥ୍ୟ ସଚିବଙ୍କୁ ଏକ ପତ୍ର ଲେଖି ହଟସ୍ପଟ ଅଞ୍ଚଳରେ ସଠିକ୍ ରଣନୀତି ଅବଲମ୍ବନ କରି କୋଭିଡ ଟେଷ୍ଟିଂ ବଢ଼ାଇବାକୁ ପରାମର୍ଶ ଦେଇଛନ୍ତି। ଦେଶରେ ସଂକ୍ରମଣ ହ୍ରାସ ପାଉଥିବା ବେଳେ ଟେଷ୍ଟିଂ ମଧ୍ୟ ହ୍ରାସ ପାଉଥିବା ଦେଖିବାକୁ ମିଳୁଛି, ଯାହାକୁ ଦେଖିବା ପରେ ଟେଷ୍ଟିଂ ବଢ଼ାଇବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। କୋଭିଡ ଟେଷ୍ଟିଂ କମ୍ ହେବାର କାରଣ ଆଇସିଏମ୍ଆର୍ର ନୂଆ ଗାଇଡଲାଇନ୍ ବୋଲି କୁହାଯାଉଛି। ନୂଆ ଗାଇଡଲାଇନ୍ରେ ଆଇସିଏମ୍ଆର୍ କହିଛି ଯେ ପଜିଟିଭ୍ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତି ଟେଷ୍ଟିଂ କରିବାର କୌଣସି ଆବଶ୍ୟକତା ନାହିଁ। ତେଣୁ ଲୋକମାନେ ଜାଣିଶୁଣି କୋଭିଡ ରୋଗୀଙ୍କ ସଂସ୍ପର୍ଶରେ ଆସୁଥିଲେ ବି ଟେଷ୍ଟିଂ ନ କରୁଥିବା ଅଭିଯୋଗ ହେଉଛି। ନମ୍ବର 15, ଧ୍ୱଜାବତରଣ ବେଳେ ଉଡ଼ିବ ହଜାରେ ଡ୍ରୋନ୍, ପରାକ୍ରମ ଦେଖାଇବେ 75 ଯୁଦ୍ଧ ବିମାନ। ସ୍ୱାଧୀନତାର ଅମୃତ ମହୋତ୍ସବ ଏବେ ସମଗ୍ର ଦେଶରେ ପାଳନ ହେଉଛି। ଏହି 75 ବର୍ଷର ସ୍ୱାଧୀନତା ଉପଲକ୍ଷେ ଗଣତନ୍ତ୍ର ଦିବସରେ ମଧ୍ୟ କିଛି ଖାସ୍ କରିବାକୁ ଭାରତ ସରକାର ଯୋଜନା କରିଛନ୍ତି। ଆସନ୍ତା 23 ତାରିଖରୁ ଦେଶରେ ଗଣତନ୍ତ୍ର ଦିବସ ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏହା 30 ତାରିଖ ଯାଏଁ ଚାଲିବ। 29 ତାରିଖରେ ହେବାକୁ ଥିବା ଧ୍ୱଜାବତରଣ କାର୍ଯ୍ୟକ୍ରମକୁ ଅଧିକ ଆକର୍ଷିତ କରିବା ପାଇଁ ଏକ ସାଙ୍ଗରେ ହଜାରେ ଡ୍ରୋନ୍ ଆକାଶରେ ଉଡ଼ିବେ। ପ୍ରଥମ ଥର ପାଇଁ ଧ୍ୱଜାବତରଣ ବେଳେ ଏପରି ବ୍ୟବସ୍ଥା କରାଯାଉଛି। ଆଇଆଇଟି ଦିଲ୍ଲୀ ଷ୍ଟାର୍ଟଅପ୍ ବୋଟଲ୍ୟାବ୍ ଡାଇନାମିକ୍ସ ପକ୍ଷରୁ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ଡ୍ରୋନ୍ଗୁଡ଼ିକର ନିର୍ମାଣ କରାଯାଇଛି। ପୂର୍ବରୁ ଆମେରିକା, ରୁଷ ଓ ଚାଇନା ଭଳି ଦେଶ ବିଭିନ୍ନ କାର୍ଯ୍ୟକ୍ରମରେ ନିଜ ଡ୍ରୋନ୍ଗୁଡ଼ିକର ପ୍ରଦର୍ଶନ କରନ୍ତି। ଭାରତ ମଧ୍ୟ ଏହି ତାଲିକାରେ ଯୋଡ଼ି ହେବାକୁ ଯାଉଛି। ନମ୍ବର 16, ହାଇକୋର୍ଟକୁ ଗଲା ଢିଙ୍କିଆ ମାମଲା। ଜଗତସିଂହପୁର ଢିଙ୍କିଆ ଅଞ୍ଚଳରେ ପୁଲିସର ଲାଠିମାଡ଼ ମାମଲା ହାଇକୋର୍ଟରେ ପହଞ୍ଚିଛି। ହାଇକୋର୍ଟରେ ଏନେଇ ଦୁଇଟି ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ଅଞ୍ଚଳବାସୀଙ୍କ ମାନବାଧିକାର ସୁରକ୍ଷା ଏବଂ ଆହତଙ୍କୁ ମାଗଣା ଚିକିତ୍ସା ସହ କ୍ଷତିଗ୍ରସ୍ତଙ୍କୁ ଉପଯୁକ୍ତ କ୍ଷତିପୂରଣ ଏବଂ ଜୋର ଜବରଦସ୍ତ ଉଚ୍ଛେଦ ବନ୍ଦ ପାଇଁ ହାଇକୋର୍ଟରେ ପ୍ରାର୍ଥନା କରାଯାଇଛି। ସେହିପରି ଢିଙ୍କିଆ ସମେତ ବିଭିନ୍ନ ଗାଁରେ ପୋଲିସ ଯେଉଁ ବ୍ୟାରିକେଡ୍ ଲଗାଇଛି, ତାକୁ ହଟାଇବା ସହ ନିରପେକ୍ଷ ସଂସ୍ଥା ଦ୍ୱାରା ଘଟଣାର ତଦନ୍ତ ପାଇଁ ମଧ୍ୟ ପ୍ରାର୍ଥନା କରାଯାଇଛି। ମାମଲାରେ ମୁଖ୍ୟ ଶାସନ ସଚିବଙ୍କ ସମେତ ରାଜସ୍ୱ ସଚିବ, ଜେଏସ୍ଡବ୍ଲ୍ୟୁ, ପୁଲିସ ଡିଜି, ଜଗତସିଂହପୁର ଏସ୍ପି ଏବଂ ଏରସମା ତହସିଲଦାରଙ୍କୁ ପକ୍ଷଭୁକ୍ତ କରାଯାଇଛି। ଏହାକୁ ହାଇକୋର୍ଟ ଗ୍ରହଣ କରି ଦାୟର ଦୁଇଟି ଜନସ୍ୱାର୍ଥ ମାମଲାରୁ ଆସନ୍ତା 21 ତାରିଖରେ ଗୋଟିଏ ମାମଲାର ଶୁଣାଣି ପାଇଁ ଧାର୍ଯ୍ୟ ହୋଇଛି। ନମ୍ବର 17, ପଞ୍ଜାବ ପାଇଁ ଆପ୍ ଦେଲା ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ପଞ୍ଜାବ ବିଧାନସଭା ନିର୍ବାଚନ ପାଇଁ ଆମ୍ ଆଦମୀ ପାର୍ଟି ତାର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିଛି। ଆପ୍ ସୁପ୍ରିମୋ ଅରବିନ୍ଦ କେଜରିୱାଲ ଭଗୱନ୍ତ ମନଙ୍କୁ ପଞ୍ଜାବ ପାଇଁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଘୋଷଣା କରିଛନ୍ତି। ସାଧାରଣ ଲୋକଙ୍କ ଭୋଟ ଆଧାରରେ ଏହି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଚୟନ କରାଯାଇଛି। ଭଗୱନ୍ତ ମନ ଏବେ ଆପ୍ର ପଞ୍ଜାବ ୟୁନିଟ୍ ମୁଖ୍ୟ ହେବା ସହ ସାଙ୍ଗରୁର ଲୋକସଭା ଆସନରୁ ଆପ୍ର ସାଂସଦ ଅଛନ୍ତି। ବିଭିନ୍ନ ମାଧ୍ୟମରେ 21,59,000 ଭୋଟ ଗ୍ରହଣ କରିଥିଲେ। ସେଥିରୁ 93.3% ଲୋକ ଭଗୱନ୍ତ ମନଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ପସନ୍ଦ କରିଥିଲେ। ଆଉ କିଛି ଲୋକ ତାଙ୍କୁ ବି ମୁଖ୍ୟମନ୍ତ୍ରୀ ହେବାକୁ ପସନ୍ଦ କରିଥିଲେ, କହିଛନ୍ତି କେଜରିୱାଲ। ପବ୍ଲିକ ଭୋଟ ଅନୁଯାୟୀ ମୁଖ୍ୟମନ୍ତ୍ରୀ ପାଇଁ ପ୍ରଥମ ପସନ୍ଦ ଭଗୱନ୍ତ ମନ ହିଁ ଥିଲେ। ନମ୍ବର 18, ଓଡ଼ିଆ ପୁଅଙ୍କ ସ୍ଥାନ ନେବେ ଲେଫ୍ଟନାଣ୍ଟ ଜେନେରାଲ ମନୋଜ ପାଣ୍ଡେ। ଦେଶର ସ୍ଥଳସେନା ଉପମୁଖ୍ୟ ପଦରେ ନିଯୁକ୍ତି ପାଇଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ମନୋଜ ପାଣ୍ଡେ। ସେ ବର୍ତ୍ତମାନ ସ୍ଥଳସେନା ଉପମୁଖ୍ୟ ଭାବେ କାର୍ଯ୍ୟ କରୁଥିବା ଓଡ଼ିଆ ପୁଅ ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତିଙ୍କ ସ୍ଥାନ ନେବେ। ଜେନେରାଲ ଚଣ୍ଡୀପ୍ରସାଦଙ୍କ କାର୍ଯ୍ୟକାଳ ଜାନୁଆରୀ 31ରେ ଶେଷ ହେବ। ଏହାପରେ ଲେଫ୍ଟନାଣ୍ଟ ଜେନେରାଲ ପାଣ୍ଡେ ଏହି ପଦର ଦାୟିତ୍ୱ ଗ୍ରହଣ କରିବେ। ଲେଫ୍ଟନାଣ୍ଟ ଜେନେରାଲ ପାଣ୍ଡେଙ୍କୁ ପରବର୍ତ୍ତୀ ସ୍ଥଳସେନା ଉପମୁଖ୍ୟ ଭାବେ ନିଯୁକ୍ତି ଦେବାକୁ ଭାରତ ସରକାରଙ୍କୁ ଗୋଟିଏ ପ୍ରସ୍ତାବ ପଠାଯାଇଥିଲା। କାଲି ସରକାର ଏହି ପ୍ରସ୍ତାବ ଉପରେ ମୋହର ମାରିଛନ୍ତି। ବର୍ତ୍ତମାନ ଜେନେରାଲ ପାଣ୍ଡେ ଇଷ୍ଟର୍ଣ୍ଣ ଆର୍ମି କମାଣ୍ଡର ଭାବେ କାର୍ଯ୍ୟ କରୁଛନ୍ତି। ନମ୍ବର 19, ଅଖିଳେଶଙ୍କ ପାଇଁ ପ୍ରଚାର କରିବେ ମମତା ବାନାର୍ଜୀ, ନିର୍ବାଚନ ଲଢ଼ିବନି ଟିଏମସି। ବିଜେପିକୁ ଗାଦିଚ୍ୟୁତ କରିବା ପାଇଁ ଅଖିଳେଶଙ୍କ ସହ ହାତ ମିଳାଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆଗାମୀ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ ମମତାଙ୍କ ଟିଏମସି ପ୍ରାର୍ଥୀ ଦେବ ନାହିଁ, କିନ୍ତୁ ମମତା ନିର୍ବାଚନ ବେଳେ ଅଖିଳେଶଙ୍କ ସପା ପାଇଁ ପ୍ରଚାର କରିବେ। ମଙ୍ଗଳବାର ସମାଜବାଦୀ ପାର୍ଟିର ଉପାଧ୍ୟକ୍ଷ କିରଣମୟ ଦତ୍ତ କୋଲକାତାରେ ମମତାଙ୍କୁ ଭେଟିଛନ୍ତି।
ଏହାପରେ ସେ କହିଛନ୍ତି ଯେ ଫେବୃଆରୀ 8ରେ ମମତା ବାନାର୍ଜୀ ଓ ଅଖିଳେଶ ଯାଦବ ମିଳିତ ଭାବେ ଲକ୍ଷ୍ନୌରେ ଆୟୋଜିତ ଭର୍ଚୁଆଲ ରାଲିକୁ ସମ୍ବୋଧନ କରିବେ। ଏହା ପୂର୍ବରୁ ଉଭୟ ମିଳିତ ଭାବେ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରିବେ। ଉଭୟ ନେତା ବାରାଣାସୀରେ ମଧ୍ୟ ଭର୍ଚୁଆଲ ରାଲି କରିବାର କାର୍ଯ୍ୟକ୍ରମ ରହିଛି। ଟିଏମସି ଉତ୍ତରପ୍ରଦେଶରେ କୌଣସି ପ୍ରାର୍ଥୀ ଦେବ ନାହିଁ। ଦଳ ସମାଜବାଦୀ ପାର୍ଟିକୁ ବାହାରୁ ସବୁ ପ୍ରକାର ସମର୍ଥନ କରିବ ବୋଲି ଶ୍ରୀ ଦତ୍ତ ସୂଚନା ଦେଇଛନ୍ତି। ନମ୍ବର 20, ଜୟନାରାୟଣ ପୁଣି କୋଭିଡ ଆକ୍ରାନ୍ତ, ଏମ୍ସରେ ଭର୍ତ୍ତି। ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଦ୍ୱିତୀୟ ଥର ପାଇଁ କୋଭିଡରେ ଆକ୍ରାନ୍ତ ହୋଇଛନ୍ତି। ଅସୁସ୍ଥ ଅନୁଭବ କରିବାରୁ ଗତ ଗୁରୁବାର ଦିନଠୁ ସେ ଏମ୍ସରେ ଭର୍ତ୍ତି ହୋଇଥିଲେ। ଇତିମଧ୍ୟରେ ତାଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ଏମ୍ସର ଡାକ୍ତରୀ ଟିମ୍ ତାଙ୍କ ଚିକିତ୍ସା କରୁଛନ୍ତି। ଗତବର୍ଷ ମଧ୍ୟ ସେ କୋଭିଡ ଆକ୍ରାନ୍ତ ହୋଇ ଏମ୍ସରେ ଭର୍ତ୍ତି ହୋଇଥିଲେ। ସୂଚନାଯୋଗ୍ୟ, ଶ୍ରୀ ମିଶ୍ର କୋଭିସିଲ୍ଡର ଉଭୟ ଡୋଜ୍ ଟିକା ନେଇଛନ୍ତି। ତେଣୁ ସେ ଶୀଘ୍ର ସୁସ୍ଥ ହୋଇ ସମ୍ବଲପୁର ଜିଲ୍ଲାର ଦଳ ପାଇଁ ପଞ୍ଚାୟତ ନିର୍ବାଚନ ପରିଚାଳନା କରିବେ ବୋଲି ତାଙ୍କ ସମର୍ଥକମାନେ ଆଶାବ୍ୟକ୍ତ କରିଛନ୍ତି। ନମ୍ବର 21, ବିନା ଡ୍ରାଇଭରରେ ଗଡ଼ିବ ଇଲେକ୍ଟ୍ରିକ୍ ଟ୍ରକ୍, ସିଙ୍ଗଲ ଚାର୍ଜରେ ଯିବ 300 କିଲୋମିଟର। ଦେଶରେ ଦିନକୁ ଦିନ ଇନ୍ଧନର ଦାମ ବଢ଼ୁଥିବାରୁ ବିଦ୍ୟୁତ ଚାଳିତ ଯାନର ଚାହିଦା ବଢ଼ିବାରେ ଲାଗିଛି। ଆନନ୍ଦ ମହିନ୍ଦ୍ରାଙ୍କ ମହିନ୍ଦ୍ରା ଗ୍ରୁପ୍ ଖୁବ୍ ଶୀଘ୍ର ବଜାରକୁ ଇଲେକ୍ଟ୍ରିକ୍ ଚାଳିତ ଟ୍ରକ୍ ପ୍ରବେଶ କରିବାକୁ ଯାଉଛି। ଏହି ଟ୍ରକ୍କୁ କମ୍ପାନୀ ତରଫରୁ ଏଭଳି ଡିଜାଇନ୍ କରାଯାଇଛି କି ଏହା ବିନା ଚାଳକରେ ଚାଲିପାରିବ। ଏହା ସହ ଏହି ଟ୍ରକ୍ଟି ସିଙ୍ଗଲ ଚାର୍ଜରେ 300 କିଲୋମିଟର ପର୍ଯ୍ୟନ୍ତ ଚାଲିପାରିବ ବୋଲି କମ୍ପାନୀ ତରଫରୁ ଦାବି କରାଯାଇଛି। ନିର୍ମାଣ ହେବାକୁ ଯାଉଥିବା ଏହି ବିଦ୍ୟୁତ ଚାଳିତ ଟ୍ରକ୍ଟି ଦେଖିବାକୁ ଠିକ୍ ବୁଲେଟ୍ ଟ୍ରେନ୍ ଭଳି। ମହିନ୍ଦ୍ରା ଗ୍ରୁପ୍ ବାଇଦୁର ସବସିଡିଆରୀ ଡିପିଓ ସହିତ ମିଳିତ ଭାବେ ଏହି ଟ୍ରକ୍ର ଡିଜାଇନ୍ କରିଛି। ଏହି ଟ୍ରକ୍ରେ 45 କିଲୋୱାଟ୍ର ବ୍ୟାଟେରୀ ଲଗାଯାଇଛି। ଏହି ବ୍ୟାଟେରୀକୁ ଗୋଟିଏ ଥର ଚାର୍ଜ କଲେ 300 କିଲୋମିଟର ପର୍ଯ୍ୟନ୍ତ ଚାଲିପାରିବ। ଏହି ଟ୍ରକ୍ ଗୋଟିଏ ଥରରେ 49 ଟନ୍ ପର୍ଯ୍ୟନ୍ତ ମାଲ ପରିବହନ କରିପାରିବାର କ୍ଷମତା ରଖିଛି। ନମ୍ବର 22, ମାସକୁ 300 ୟୁନିଟ୍ ବିଜୁଳି ମାଗଣା ଦେବୁ, ଚାହୁଁଥିଲେ ନାଁ ଲେଖେଇ ଦିଅ, କହିଲେ ଅଖିଳେଶ। ଉତ୍ତରପ୍ରଦେଶ ନିର୍ବାଚନ ପାଇଁ ଭୋଟରଙ୍କୁ ଆକୃଷ୍ଟ କରିବାକୁ ରାଜନୈତିକ ଦଳମାନେ ବିଭିନ୍ନ ଲୋଭନୀୟ ଅଫର ଘୋଷଣା କରିବାରେ ଲାଗିଛନ୍ତି। କାଲି ସମାଜବାଦୀ ପାର୍ଟି ସପା ନେତା ଅଖିଳେଶ ଯାଦବ ଭୋଟରମାନଙ୍କୁ ମାସକୁ 300 ୟୁନିଟ୍ ମାଗଣା ବିଜୁଳି ଦେବାକୁ ଘୋଷଣା କରିଛନ୍ତି। ଯେଉଁମାନେ ମାଗଣା ବିଜୁଳି ପାଇବାକୁ ଚାହୁଁଛନ୍ତି, ସେମାନେ ବୁଧବାରଠାରୁ ନିଜ ନିଜ ନାମ ଲେଖାଇ ନେବାକୁ ସେ ପରାମର୍ଶ ଦେଇଛନ୍ତି। ବୁଧବାରଠାରୁ ସପା ପକ୍ଷରୁ ଏକ ନାମଲେଖା ଅଭିଯାନ ଆରମ୍ଭ କରାଯାଇଛି। ଯେଉଁମାନେ ମାଗଣା ବିଜୁଳି ପାଇବାକୁ ଚାହୁଁଛନ୍ତି, ସେମାନେ ଏହି ଅଭିଯାନରେ ସାମିଲ ହୋଇ ନିଜ ନିଜ ନାମ ଲେଖାଇବାକୁ ସେ ପରାମର୍ଶ ଦେଇଛନ୍ତି। ଯେଉଁମାନେ ନାଁ ଲେଖିବାକୁ ଚାହୁଁଛନ୍ତି, ସେମାନଙ୍କୁ ଏକ ଫର୍ମ ପୂରଣ କରିବାକୁ ହେବ। ବିଦ୍ୟୁତ ବିଲ୍ରେ ଯେଉଁ ନାମ ଲେଖାଥିବ, ସେହି ନାମ ଫର୍ମରେ ଲେଖିବାକୁ ହେବ। ଯେଉଁମାନେ ନୂଆ ସଂଯୋଗ ନେବାକୁ ଚାହୁଁଛନ୍ତି, ସେମାନେ ନିଜ ନିଜର ରାସନ କାର୍ଡ଼ ଓ ଆଧାର କାର୍ଡ଼ରେ ଥିବା ନାଁ ଫର୍ମରେ ଲେଖିବେ। ନମ୍ବର 23, ଜେଲରେ ରହି ନିର୍ବାଚନ ଲଢ଼ିବେ ସପା ନେତା ଆଜମ ଖାନ। ସମାଜବାଦୀ ପାର୍ଟିର ନେତା ତଥା ସାଂସଦ ଆଜମ ଖାନ ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ। ରାମପୁରରୁ ଆଜମ ଖାନଙ୍କୁ ଏସ୍ପି ଟିକେଟ୍ ଦେଇଛି। ଆଜମ ଖାନ ବର୍ତ୍ତମାନ ସୀତାପୁର ଜେଲରେ ଅଛନ୍ତି। ଆଜମ ଖାନଙ୍କ ପୁଅ ଅବଦୁଲ ଆଜମଙ୍କୁ ମଧ୍ୟ ସୁଆରରୁ ଟିକେଟ୍ ଦିଆଯାଇଛି। ସମାଜବାଦୀ ପାର୍ଟି ଜିଲ୍ଲା ସଭାପତି ବୀରେନ୍ଦ୍ର ଗୋୟଲଙ୍କ ସୂଚନା ଅନୁଯାୟୀ, ଏହି ଦୁଇ ଜଣଙ୍କ ବ୍ୟତୀତ ଚାମରାରୁ ନାସିର ଖାନ, ବିଲାସପୁରରୁ ଅମରଜିତ ସିଂ ଏବଂ ମିଲକରୁ ବିଜୟ ସିଂଙ୍କୁ ଟିକେଟ୍ ଦିଆଯାଇଛି। ମଙ୍ଗଳବାର ନିଜେ ଅବଦୁଲ୍ଲା ଆଜମ ଅଖିଳେଶ ଯାଦବଙ୍କୁ ଭେଟିଥିଲେ। ସେ କହିଥିଲେ ଯେ ପାର୍ଟି ଯାହା କହିବ, ମୁଁ ତାହା କରିବି। ନମ୍ବର 24, ପଞ୍ଚାୟତ ନିର୍ବାଚନ ଦ୍ୱିତୀୟ ଦିନରେ ନାମାଙ୍କନ ଦାଖଲ କଲେ 13,356 ପ୍ରାର୍ଥୀ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଦ୍ୱିତୀୟ ଦିନରେ 13,356 ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ଏଥିରୁ ୱାର୍ଡ ମେମ୍ବର ଭାବେ 10,734, ସରପଞ୍ଚ ଭାବେ 1546, ପଞ୍ଚାୟତ ସମିତି ଭାବେ 1034 ଓ ଜିଲ୍ଲା ପରିଷଦ ସଦସ୍ୟ ଭାବେ 42 ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବଙ୍କ ପକ୍ଷରୁ ଏହି ସୂଚନା ମିଳିଛି। ନମ୍ବର 25, ଚାଇନାର ନୂଆ ଚାଲ, ବେଆଇନ ଭାବେ ପଙ୍ଗୋଙ୍ଗରେ ତିଆରି କରୁଛି ବ୍ରିଜ୍। ପୁଣି ଥରେ ବିସ୍ତାରବାଦୀ ଚାଇନାର ଆଉ ଏକ ଚାଲ ସାମ୍ନାକୁ ଆସିଛି। ଚାଇନା ବିବାଦୀୟ ପଙ୍ଗୋଙ୍ଗ ହ୍ରଦରେ ବେଆଇନ ଭାବେ ବ୍ରିଜ୍ କାମ ଜୋରସୋରରେ ଚଳେଇଛି। ଏବେ ପ୍ରବଳ ତୁଷାରପାତ ହେଉଛି। ଏହି ତୁଷାରପାତ ବନ୍ଦ ହେବା ପୂର୍ବରୁ ହିଁ ବ୍ରିଜ୍ କାମ ଶେଷ କରି ଚାଇନା ପଡ଼ୋଶୀ ଭାରତକୁ ଚେକ୍ ଦେବାକୁ ଚାହୁଁଥିବା ନୂଆ ସାଟେଲାଇଟ୍ ଛବିରୁ ତଥ୍ୟ ସାମ୍ନାକୁ ଆସିଛି। ଚାଇନା ପଙ୍ଗୋଙ୍ଗରେ ନିର୍ମାଣ କରୁଥିବା ବ୍ରିଜର ଲମ୍ବ 400 ମିଟର ଓ ଚଉଡ଼ା 8 ମିଟର। ପଙ୍ଗୋଙ୍ଗର ଉତ୍ତର ଉପକୂଳରେ ଥିବା ଗୋଟିଏ ଚାଇନିଜ୍ ଆର୍ମି ଫିଲ୍ଡର ଦକ୍ଷିଣ ଭାଗରେ ଏହି ବ୍ରିଜଟି ରହିଛି। 2020 ମସିହାରେ ଭାରତ ଚାଇନା ମଧ୍ୟରେ ଯେତେବେଳେ ବିବାଦ ହୋଇଥିଲା, ଏଠାରେ ବେଜିଂର ହସ୍ପିଟାଲ ଯବାନଙ୍କ ରହିବା ପାଇଁ ବିଭିନ୍ନ ନିର୍ମାଣ କାମ କରାଯାଇଥିବା ଦେଖିବାକୁ ମିଳିଥିଲା। ଜାନୁଆରୀ 16ର ସାଟେଲାଇଟ୍ ଛବିକୁ ସ୍ପଷ୍ଟ ହେଉଛି ଯେ ବ୍ରିଜ୍ କାମ ଯଥାଶୀଘ୍ର ଶେଷ କରିବାକୁ ବେଜିଂ ଶ୍ରମିକମାନେ ଜୋରଦାର ଉଦ୍ୟମ କରୁଛନ୍ତି। ନମ୍ବର 26, ସପା ନିରାଶ କରିବା ପରେ ଏକାକୀ ନିର୍ବାଚନ ଲଢ଼ିବାକୁ ଅଣ୍ଟା ଭିଡ଼ିଲେ ଆଜାଦ। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପୂର୍ବରୁ ସମାଜବାଦୀ ପାର୍ଟିଠାରୁ ଶେଷ ମୁହୂର୍ତ୍ତରେ ଝଟକା ପାଇଥିବା ଭୀମ ଆର୍ମି ମୁଖ୍ୟ ଚନ୍ଦ୍ରଶେଖର ଆଜାଦ କାଲି ବଡ଼ ବୟାନ ଦେଇଛନ୍ତି। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ତାଙ୍କ ଦଳ ଆଜାଦ ସମାଜ ପାର୍ଟି ଏକାକୀ ଲଢ଼ିବ ବୋଲି ସେ କହିଛନ୍ତି। କିନ୍ତୁ ଦଳ ମେଣ୍ଟ ପାଇଁ କଂଗ୍ରେସ ସହ ଆଲୋଚନା କରୁଛି। ଆଜାଦଙ୍କ ଶେଷ ଭରସା ଏବେ କଂଗ୍ରେସ। ଯଦି କଂଗ୍ରେସ ମେଣ୍ଟ ପାଇଁ ରାଜି ହେଲା, ତାହେଲେ ଆଜି ହିଁ ଏ ସମ୍ପର୍କରେ ଘୋଷଣା ହେବ ବୋଲି ଆଜାଦ ସୂଚନା ଦେଇଛନ୍ତି। ନମ୍ବର 27, ଓମିକ୍ରନ୍ ପାଇଁ ବାହାରିଲା ଭ୍ୟାକ୍ସିନ୍।
କୋଭିଡ କାୟା ଭିତରେ ଖୁସି ଖବର, ଓମିକ୍ରନକୁ ମାତ୍ ଦେବାକୁ ବାହାରିଲା ଭ୍ୟାକ୍ସିନ୍। କୋଭିଡର ନୂଆ ଭାରିଆଣ୍ଟ ଓମିକ୍ରନ୍ ପାଇଁ ଭ୍ୟାକ୍ସିନ୍ ପ୍ରସ୍ତୁତ ହୋଇଥିବା ଜଣାପଡ଼ିଛି। ଓମିକ୍ରନ୍ ପାଇଁ ଭାରତରେ ଭ୍ୟାକ୍ସିନ୍ ପ୍ରସ୍ତୁତ ହୋଇଛି। ପୁଣେର ଔଷଧ ନିର୍ମାତା ଜେନୋଭା ଫାର୍ମାସ୍ୟୁଟିକାଲ ଲିମିଟେଡ୍ ଓମିକ୍ରନ୍ ପାଇଁ ଭ୍ୟାକ୍ସିନ୍ ପ୍ରସ୍ତୁତ କରିଛି। ଏହି ଭ୍ୟାକ୍ସିନକୁ ଖୁବ୍ ଶୀଘ୍ର ହ୍ୟୁମାନ୍ ଟ୍ରାଏଲ୍ ଆରମ୍ଭ ହେବ। ଏହାର ନାମ ରହିଛି ଓମିକ୍ରନ୍ ଭାରିଆଣ୍ଟ ସ୍ପେସିଫିକ୍ ଭ୍ୟାକ୍ସିନ୍। ତେବେ ଏହାର ଦୁଇଟି ପର୍ଯ୍ୟାୟ ଟ୍ରାଏଲ୍ ସରିଛି। ଶେଷ ପର୍ଯ୍ୟାୟର ଟ୍ରାଏଲ୍ ପାଇଁ ଅପେକ୍ଷାରେ ରହିଛି। ଭାରତ ସରକାର ଏହାକୁ ମଞ୍ଜୁରୀ ପ୍ରଦାନ କଲେ ଏହା ଟ୍ରାଏଲ୍ କରାଯିବ। ସୂଚନା ମୁତାବକ, ଏହି ଭ୍ୟାକ୍ସିନ୍ ଶକ୍ତିଶାଳୀ। ଆମ ଶରୀରର ଆଣ୍ଟିବଡି ସୃଷ୍ଟି କରିବାରେ ଏହା ବହୁତ ସହାୟକ ହେବ। ନମ୍ବର 28, ଦେଶରେ କମିଲା ଦୈନିକ କୋଭିଡ ସଂକ୍ରମଣ। ଦେଶରେ ଲଗାତାର କିଛି ଦିନ ହେବ ମହାମାରୀ ଉପରମୁହାଁ ହେବା ପରେ ଏବେ ଧୀରେ ଧୀରେ କମିବାରେ ଲାଗିଛି। ଗତ 24 ଘଣ୍ଟାରେ ଦେଶରେ 2,38,018ଟି ନୂଆ ମାମଲା ସାମ୍ନାକୁ ଆସିଛି, ଯାହା ସୋମବାରଠାରୁ ସଂକ୍ରମଣ ମାମଲା 7% କମ୍ ରହିଛି। ସେହିପରି ଦେଶରେ 24 ଘଣ୍ଟା ମଧ୍ୟରେ କୋଭିଡରେ ଆକ୍ରାନ୍ତ ହୋଇ 310 ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ଦେଶରେ ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା ବଢ଼ି ଚାଲିଛି। ବର୍ତ୍ତମାନ ସୁଦ୍ଧା ଦେଶରେ 8891ଟି ଓମିକ୍ରନ୍ ମାମଲା ଚିହ୍ନଟ ହୋଇଛି। ଗତ 24 ଘଣ୍ଟାରେ ଦେଶରେ 8.31% ଓମିକ୍ରନ୍ ମାମଲା ବଢ଼ିଛି। ଭାରତରେ ଦୈନିକ ପଜିଟିଭିଟି ରେଟ୍ ବୃଦ୍ଧି ପାଇ 14.43ରେ ପହଞ୍ଚିଛି। ନମ୍ବର 29, ବିଜେପିରେ ଯୋଗଦେଲେ ଅବସରପ୍ରାପ୍ତ ସେନାମୁଖ୍ୟ ଜେନେରାଲ ଜେଜେ ସିଂ। ପୂର୍ବତନ ସେନାମୁଖ୍ୟ ଜେନେରାଲ ଯୋଗିନ୍ଦର ଯଶୱନ୍ତ ସିଂ ମଙ୍ଗଳବାର ବିଜେପି ଦଳରେ ଆନୁଷ୍ଠାନିକ ଭାବେ ଯୋଗ ଦେଇଛନ୍ତି। ଚଣ୍ଡିଗଡ଼ଠାରେ ମଙ୍ଗଳବାର ବିଜେପିର ବରିଷ୍ଠ ନେତା ତଥା କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କ ସମେତ ଦଳର ଅନ୍ୟ ନେତୃବୃନ୍ଦଙ୍କ ଉପସ୍ଥିତିରେ ଅବସରପ୍ରାପ୍ତ ସେନା ମୁଖ୍ୟ ଜେନେରାଲ ଜେଜେ ସିଂ ଦଳରେ ଯୋଗ ଦେଇଛନ୍ତି। ଶେଖାୱତ ଏବଂ ପଞ୍ଜାବ ବିଜେପି ମୁଖ୍ୟ ଅଶ୍ୱିନୀ ଶର୍ମା ସିଂ ଦଳ ମଧ୍ୟକୁ ସ୍ୱାଗତ କରିଥିଲେ। ଉଲ୍ଲେଖଯୋଗ୍ୟ, ପୂର୍ବତନ ସେନା ମୁଖ୍ୟ ଜେନେରାଲ ଜେଜେ ସିଂ ବିଜେପିରେ ଯୋଗ ଦେବା ପୂର୍ବରୁ ଶିରୋମଣି ଅକାଳୀ ଦଳରେ ଥିଲେ ଏବଂ 2018ରେ ଶିରୋମଣି ଅକାଳୀ ଦଳ ଛାଡ଼ିଥିଲେ। ନମ୍ବର 30, ଆଜି ପ୍ରଥମ ଦିନିକିଆ, କିଏ କରିବ ଓପନିଂ, ଖୁଲାସା କଲେ ରାହୁଲ। ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଆଜି ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଆରମ୍ଭ ହେଉଛି। ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ କେଏଲ୍ ରାହୁଲଙ୍କୁ ଭାରତୀୟ ଦଳର ଅଧିନାୟକ କରାଯାଇଛି। ପ୍ରଥମ ଦିନିକିଆର ପୂର୍ବ ସନ୍ଧ୍ୟାରେ ରାହୁଲ ସାମ୍ବାଦିକ ସମ୍ମିଳନୀ କରି ଅନେକ ପ୍ରଶ୍ନର ଉତ୍ତର ରଖିବା ସହ ମ୍ୟାଚ୍ର ରଣନୀତି ଉପରେ ଆଲୋଚନା କରିଛନ୍ତି। ରାହୁଲ କହିଛନ୍ତି, ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ ସେ ଦଳର ଓପନିଂ ଦାୟିତ୍ୱ ସମ୍ଭାଳିବେ। ରାହୁଲ ଉକ୍ତ ଦିନିକିଆ ସିରିଜର କାର୍ଯ୍ୟକାରୀ ଅଧିନାୟକ। ଆର୍ ଅଶ୍ୱିନ 5 ବର୍ଷ ପରେ ଦିନିକିଆକୁ ପ୍ରତ୍ୟାବର୍ତ୍ତନ କରୁଥିବା ସଂକେତ ଦେଇଛନ୍ତି ରାହୁଲ। ସେ କହିଛନ୍ତି, ମୁଁ ଏମ୍ଏସ୍ ଧୋନି ଏବଂ ବିରାଟ କୋହଲିଙ୍କ ପରି ମହାନ ଅଧିନାୟକଙ୍କ ନେତୃତ୍ୱରେ ଖେଳିଛି ଏବଂ ଆଶା କରୁଛି ଯେ ଅଧିନାୟକତ୍ୱ ସମୟରେ ତାଙ୍କଠୁ ଶିଖିଥିବା ଜ୍ଞାନକୁ ଖେଳରେ ଉପଯୋଗ କରିବି। ମୁଁ ରାସ୍ତାରେ ଭୁଲ କରିବି, ମାତ୍ର ମୁଁ ଶିଖିବି ଏବଂ ଆହୁରି ଉନ୍ନତ ଖେଳ ଖେଳିବି ବୋଲି କେଏଲ୍ ରାହୁଲ କହିଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।